ନୂଆ ଲୁକ୍ ଆଉ ନୂଆ ଅନ୍ଦାଜରେ ନଜର ଆସିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର କଷ୍ଟ୍ୟୁମ୍ ପିନ୍ଧି ବନିଗଲେ ଯୋଦ୍ଧା। ପାରମ୍ପରିକ ପୋଷାକ ଶାଢି ସ୍ଥାନରେ ପିନ୍ଧିଲେ ଏୟାରଫୋର୍ସ ପାଇଲଟଙ୍କ ପୋଷାକ। ଆଉ ଯୁଦ୍ଧ ବିମାନ ସୁଖୋଇ-30 ଏମକେଆଇରେ ବସି ଭରିଲେ ଉଡ଼ାଣ। ଦେଶର ପୂର୍ବ ଭାଗରେ ଥିବା ଆସାମର ତେଜ ଏୟାରଫୋର୍ସ ଷ୍ଟେସନରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଏଠାରେ ରାଷ୍ଟ୍ରପତି ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସୁଖୋଇରେ ବସି ଆକାଶ ମାର୍ଗରେ ଭରିଥିଲେ ଉଡ଼ାଣ। ପ୍ରାୟ 30 ମିନିଟ୍ ଧରି ଯୁଦ୍ଧ ବିମାନର କୋ ପାଇଲଟ ସିଟ୍ରେ ବସି ଉଡ଼ିବା ପରେ ଅବତରଣ କରିଥିଲେ ମହାମହିମ। ଏହି ଯୁଦ୍ଧ ବିମାନକୁ ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର ଉଡ଼ାଇଥିଲେ। ବିମାନଟି ସମୁଦ୍ର ପତନଠାରୁ 2 କିଲୋମିଟର ଉଚ୍ଚରେ ଉଡ଼ିଥିଲା ବେଳେ ଏହାର ବେଗ ଘଣ୍ଟା ପ୍ରତି 800 କିଲୋମିଟର ରହିଥିଲା। ଯୁଦ୍ଧ ବିମାନରେ ଉଡ଼ିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନା ଏବଂ ତେଜପୁର ବାୟୁସେନା ଷ୍ଟେସନରୁ ସମସ୍ତ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ମହାମହିମଙ୍କୁ ବାୟୁସେନା ପକ୍ଷରୁ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇ ସମ୍ମାନିତ ମଧ୍ୟ କରାଯାଇଛି। ବିଶ୍ୱର ଏହି ଶକ୍ତିଶାଳୀ ଯୁଦ୍ଧ ବିମାନ ସୁଖୋଇରେ ବସି ଉଡ଼ାଣ ଭରିବାରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଦେଶର ତୃତୀୟ ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ପୂର୍ବରୁ 2009ରେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ପୁନେ ଏୟାରଫୋର୍ସ ବେସ୍ରୁ ସୁଖୋଇରେ ବସି ଭରିଥିଲେ ଉଡ଼ାଣ। ଆଉ ତା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ମଧ୍ୟ ଏହି ଯୁଦ୍ଧ ବିମାନରେ ବସି ଉଡ଼ାଣ ଭରିଥିଲେ। ସୁପରସୋନିକ ଲଢୁଆ ବିମାନରେ ବସି 30 ମିନିଟ୍ ଧରି ଉଡ଼ିଥିଲେ ଅବଦୁଲ କଲାମ। ତେବେ ଦୁଇଟି ସିଟ୍ ବିଶିଷ୍ଟ ସୁଖୋଇ-30 ଯୁଦ୍ଧ ବିମାନକୁ ରୁଷିଆର ସୁଖୋଇ ଏବଂ ଭାରତର ହିନ୍ଦୁସ୍ତାନ ଏରୋନଟିକ୍ସ ନିର୍ମାଣ କରିଛି। ଏହା ଘଣ୍ଟାକୁ 2000 କିଲୋମିଟରରୁ ଅଧିକ ବେଗରେ ଗତି କରିପାରେ। ଏହାର କମ୍ବାଟ ରେଞ୍ଜ ହେଉଛି 3000 କିଲୋମିଟର। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ବ୍ରହ୍ମୋସ ପରି ସୁପରସୋନିକ କ୍ଷେପଣାସ୍ତ୍ର ମଧ୍ୟ ରହିଛି ସୁଖୋଇ-30 ବିମାନରେ।